ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ପଞ୍ଚାଳୀ ଗ୍ରାମଠାରେ ପଞ୍ଚାଳୀ ପ୍ରିମିୟର୍ ଲିଗ୍ 10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ପ୍ରଥମେ ଆପଲସାମୀ କାଟରାଜା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟଟି ମେ 1 ତାରିଖରୁ ଆରମ୍ଭ ହୋଇ ମେ 25 ତାରିଖରେ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କୁଟୁଳି ଓ ଗୋରଖପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
नमस्कार और आज ये मेरा दूसरा
साल है जिसमें मेरे को सौभाग्य प्राप्त हुआ आपके बीच में आने का और इस जो क्रिकेट टूर्नामेंट का फाइनल देखने का। और उसमें जिस तरह का कॉम्पिटिटिव क्रिकेट देखा गया दोनों टीम के द्वारा फाइनलिस्ट, तो वो एक बहुत ही स्टैंडर्ड का क्रिकेट का प्रदर्शन आप लोगों ने किया और लास्ट के दो ओवर तक किसी को भी पता नहीं लग रहा था कि कौन सा टीम जीतने वाली है। और बहुत अच्छा मतलब स्पोर्ट्स का जो प्रदर्शन हुआ और इससे ये पता लगता है कि जो हमारे काशीपुर ब्लॉक के अंदर अंदर तक क्रिकेट का जो प्रतिभा उपलब्ध है और जो उसका पैशन है और वो जो मेहनत करते हैं, वो सामने दिख रहा है। और मुझे उम्मीद है कि आगे चल के भी इसी तरह खेलते खेलते और बड़े मंच पे भी आप लोगों में से बीच में से खिलाड़ी निकलेंगे। जिस तरह से कुछ बच्चे अभी आगे गए हैं, जैसे मानस खारा अभी अंडर 19 में खेलते हैं।
ଗଣ୍ୟମାନ୍ୟ ଅତିଥିମାନଙ୍କୁ ମୋର ନମସ୍କାର ଆଉ ସମସ୍ତ ଗ୍ରାମବାସୀଙ୍କୁ ମୋର ବହୁତ ବହୁତ ସ୍ନେହ ଓ ଶ୍ରଦ୍ଧା। କହିଲେ ବୋଧେ ସମସ୍ତେ ହସିବେ ଏବେ। ମୁଁ ପହରଦିନ ଯାକେ କ୍ରିକେଟର କ ଅକ୍ଷର ଜାଣିନଥିଲି। କାଲି ମୁଁ ଗୋଟେ ଟିମ୍ ସହିତ ଯୋଡ଼ି ହେଲି ଆଉ ମ୍ୟାନେଜର ହିସାବରେ ଯୋଡ଼ି ହେଲି। ମୋ ଟିମ୍ ଜିତିଥିଲା କାଲି। ଆଜି ବି ଏଠି ଗୋଟେ ମ୍ୟାଚ୍ରେ ବସିଲି ଆଉ ବହୁତ ରୋମାଞ୍ଚକ ମ୍ୟାଚ୍ ଥିଲା, ବହୁତ ମଜା ଆସିଲା ମୋତେ। ବର୍ତ୍ତମାନ ମୁଁ ଡିସାଇଡ୍ କଲି ଯେ ଆଗକୁ ମୁଁ କ୍ରିକେଟ ଦେଖିବି ଓ ତା ବିଷୟରେ ଭଲ କରି ଜାଣିବି। ହାରିବା ଜିତିବା ଏଗୁଡ଼ା ସବୁ ବଡ଼ କଥା ନୁହଁ। ମିଶିକି ଖେଳିଲେ, ସାଙ୍ଗରେ ରହିଲେ, ଏକ ଦୁସରାକୁ ଚିହ୍ନିଲେ, ଜାଣିଲେ, ମାନେ ଭାଇଚାରା ବଢ଼େଇଲେ, ସେଇଟା ବଡ଼ କଥା।
ଉକ୍ତ ମ୍ୟାଚ୍ରେ କୁଟୁଳି ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 148 ରନ୍ କରିଥିଲେ। ଏହାର ଜବାବରେ ଗୋରଖପୁର ଦଳ ଗୋଟିଏ ବଲ୍ରେ 14 ରନ୍ର ଆବଶ୍ୟକ ଥିଲା। ହେଲେ କୁଟୁଳି ଦଳ ଏହି ଲକ୍ଷ୍ୟ ପୂରଣ କରି ଚାମ୍ପିୟନ ହୋଇ ବିଜୟ ଲାଭ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ବିଜୟୀ ଦଳକୁ ନଗଦ 30,000 ଟଙ୍କା ସହ ଟ୍ରଫି ଓ ରନର ଅପ୍ ଗୋରଖପୁର ଦଳକୁ 20,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମିଷ୍ଟର ମଜର ବେଗ, ସିଇଓ ୱେଲ୍, ମୁଖ୍ୟ ଅତିଥି ଭାବେ ଟିକରିସ୍ଥିତ ୱେଲ୍ର ସିଇଓ ମଜହର ବେଗ, ୱେଲ୍ର ସିଏସ୍ଆର୍ ହେଡ୍ ଲୋପାମୁଦ୍ରା ମିଶ୍ର ସମ୍ମାନିତ ଅତିଥି, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ସମିତି ସଭ୍ୟ ସଜନୀ ମାଝୀ, ନାୟବ ସରପଞ୍ଚ ପ୍ରବୀଣ କୁମାର ଟାକରି ଏବଂ ଗ୍ରାମର ଧାଙ୍ଗଡ଼ା ମାଝୀ ନରେନ୍ଦ୍ର ଖରା, ସ୍ପୋର୍ଟସ ସେକ୍ରେଟାରୀ ଭକ୍ତ ଗରଡ଼ା, ମହାଦେବ ଯୁବକ ସଂଘ ସଭାପତି ପ୍ରଶାନ୍ତ ଖରା, ସମ୍ପାଦକ ସୁଚେନ ଟାକରି, ତ୍ରିନାଥ ମାଝୀ, ସୋମନାଥ ଗରଡ଼ା, ପୁରନ୍ଦର ନାୟକ, ଦୁର୍ଲଭ ସାଉନ୍ତା, ମାନସ୍ତ ମାଝୀ, ତହସିଲ ମାଝୀ, ମଳୟ ଟାକରି, ଅର୍ଗାନାଇଜେସନ ଟିମ୍ ପାଞ୍ଚଳି ଏବଂ ଅମ୍ପାୟାର ଭାବେ ଗିରିଧାରୀ ଖରା, ରିଙ୍କୁ ଟାକରି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।